ଆସିବା ପରବର୍ତ୍ତୀ ଖବରକୁ। ରାଜଧାନୀ ଭୁବନେଶ୍ୱର ମାଛ ମାର୍କେଟ ପରେ କଟକର ବିଭିନ୍ନ ମାଛ ମାର୍କେଟରେ ଚଢ଼ାଉ ହୋଇଛି। ବଜାରରେ ବିକ୍ରି ହେଉଥିବା ଆନ୍ଧ୍ର ଓ ଅନ୍ୟ ସ୍ଥାନରୁ ଆସୁଥିବା ମାଛରେ ବିଷାକ୍ତ ରାସାୟନିକ ଫର୍ମାଲିନ୍ ମିଶିଛି କି ନାହିଁ ସେ ନେଇ ପରୀକ୍ଷା କରିବାକୁ ଚଢ଼ାଉ ବେଳେ ନମୁନା ସଂଗ୍ରହ ମଧ୍ୟ କରାଯାଇଛି। ରିପୋର୍ଟରୁ ଫର୍ମାଲିନ୍ ମିଶିଥିବା ଜଣାପଡ଼ିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସିଏମ୍ସିର ଫୁଡ୍ ଇନ୍ସପେକ୍ଟର।
ରାଜଧାନୀ ଭୁବନେଶ୍ୱରର ମାଛ ମାର୍କେଟ ପରେ କଟକର ବିଭିନ୍ନ ମାଛ ମାର୍କେଟରେ ଚଢ଼ାଉ ହୋଇଛି। ରବିବାର କଟକ ସହରର କୃଷକ ବଜାର, ସେମିନାରୀ ଛକ ଆଦି ସ୍ଥାନରେ ଥିବା ମାଛ ମାର୍କେଟ ଉପରେ ସିଏମ୍ସିର ଫୁଡ୍ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଏକାଧିକ ଟିମ୍ ଚଢ଼ାଉ କରିଥିଲା। ବିଭିନ୍ନ ମାଛ ମାର୍କେଟରୁ ମୋଟ 8ଟି ସାମ୍ପୁଲ ସଂଗ୍ରହ କରାଯାଇଛି। ଏହି ନମୁନାଗୁଡ଼ିକୁ ଭୁବନେଶ୍ୱରରେ ଥିବା ଲ୍ୟାବକୁ ପଠାଯାଇଛି। ଆନ୍ଧ୍ର ତଥା ରାଜ୍ୟର ବିଭିନ୍ନ ସ୍ଥାନରୁ କଟକ ବଜାରକୁ ଆସୁଥିବା ମାଛରେ ଫର୍ମାଲିନ୍ ରହିଛି କି ନାହିଁ ତାହା ଜାଣିବା ପାଇଁ ଏହି ଚଢ଼ାଉ କରାଯାଇଛି ବୋଲି ସିଏମ୍ସି ଅଧିକାରୀ କହିଛନ୍ତି। ରାଜ୍ୟ ଫୁଡ୍ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଶନିବାର ରାତିରେ ମଧ୍ୟ ଆନ୍ଧ୍ରରୁ ଆସୁଥିବା 5ଟି ମାଛ ଟ୍ରକ୍ ଉପରେ ଚଢ଼ାଉ ହୋଇଥିଲା। ରିପୋର୍ଟରୁ ମାଛରେ ଫର୍ମାଲିନ୍ ଥିବା ଜଣାପଡ଼ିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସିଏମ୍ସି ଫୁଡ୍ ଇନ୍ସପେକ୍ଟର।
ଆନ୍ଧ୍ରରୁ 5ଟା ଟ୍ରକ୍ ଆସିଥିଲା, ଆମେ ତାରୁ ନମୁନା ସଂଗ୍ରହ କରିଛୁ ଏବଂ ସେଇ ନମୁନାକୁ ସଂଗ୍ରହ କରିଛୁ ଏବଂ ତା ସହିତ ଆଜି କଟକ ମାର୍କେଟରେ ଆମେ କୃଷକ ବଜାର ଏବଂ ସେମିନାରୀ ଛକ ପାଖରେ ମଧ୍ୟ ସାମ୍ପୁଲ ନମୁନା, ମାଛର ନମୁନା ସଂଗ୍ରହ କରାଯାଇଛି। ଟୋଟାଲ 8ଟା ନମୁନା ସଂଗ୍ରହ କରାଯାଇଛି ଏବଂ ସେଗୁଡ଼ିକୁ ଫୁଡ୍ ଟେଷ୍ଟିଂ ଲାବୋରେଟୋରୀ ଭୁବନେଶ୍ୱରକୁ ପଠାଯାଇଛି।
କଟକ ସହରକୁ ଦିନକୁ ପ୍ରାୟ 500 କ୍ୱିଣ୍ଟାଲ ମାଛ ଆସିଥାଏ। ଆନ୍ଧ୍ରପ୍ରଦେଶ, ବାଲେଶ୍ୱର, ପାରାଦୀପ ଆଦି ସ୍ଥାନରୁ ଏହି ମାଛ କଟକ ବଜାରକୁ ଆସିଥାଏ, ଯାହା ସାଧାରଣ ଲୋକଙ୍କ ସମେତ ବିଭିନ୍ନ ହୋଟେଲ କିଣି ନେଇଥାନ୍ତି। ତେବେ ଏସବୁ ମାଛରେ ଯଦି ଫର୍ମାଲିନ୍ ମିଳେ, ତେବେ ତାହା ମଣିଷ ଶରୀର ପାଇଁ ନିଶ୍ଚିତ ରୂପେ କ୍ଷତିକାରକ ବୋଲି କହିଛନ୍ତି ବିଶେଷଜ୍ଞ। ଫର୍ମାଲିନ୍କୁ ଆହାରରେ ଗ୍ରହଣ କଲେ ପେଟ ରୋଗଠାରୁ ଆରମ୍ଭ କରି କ୍ୟାନ୍ସର ଭଳି ଭୟଙ୍କର ରୋଗରେ ଆକ୍ରାନ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ତା କ୍ଷତିକାରକ କଳନା କରିହେବନି। ଫର୍ମାଲିନ୍, ଫର୍ମାଲଡିହାଇଡ୍ ଏଗୁଡ଼ା ସବୁ ବିଷ ବୋଲି ଧରାଯିବ। ଆପଣ ଓଲିଣ୍ଡର ଯଦି ଖାଇଦେବେ, ଯାହା ଅବସ୍ଥା ହେବ ଠିକ୍ ସେଇ ଟାଇପ୍ର ଇଣ୍ଟେଷ୍ଟାଇନ୍ ନଷ୍ଟ ହେବ, ଆଖିର ଦୃଷ୍ଟିଶକ୍ତି କମିଯିବ, ସେଥିରେ ସବୁ ପ୍ରକାର ଚେଷ୍ଟ ଡିଜିଜ୍ ହେଇପାରିବ, ସ୍କିନ୍ ଡିଜିଜ୍ ହେବ। କାହାକୁ କେତେ କହିହେବ, ତାର କୌଣସି ଜିନିଷ ସେ ବାଦ ପଡ଼ିବନି।
କଟକରେ ବିଷାକ୍ତ ମାଛ ଉପରେ ଚଢ଼ାଉ ଆଗକୁ ମଧ୍ୟ ଜାରି ରହିବ ବୋଲି ସ୍ପଷ୍ଟ କରିଛି କଟକ ମହାନଗର ନିଗମ। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.